ୱାଓ, ତୋର କ'ଣ ଏଇଠୁ ପିକନିକ୍ ସରିଗଲା? ମୁଁ ତ ଜାଣିନଥିଲି ତୁ ଘରୁ ପଳେଇ ଯାଉଛୁ।
କ'ଣ ଜାଣିନଥିଲ? ହଁ, ଜାଣିନଥିଲ? ବାରାଣ, ସତ କହୁଛ? ମୁଁ ବା ତମକୁ ମେସେଜ କରିଥିଲି, ତମେ ଦେଖିନ? ତମେ ଯଦି ନ ଦେଖିବ ମୁଁ କ'ଣ କରିବି?
ଆଚ୍ଛା, ମୁଁ ତୋ ମେସେଜ ଦେଖିନଥିଲି ବୋଲି ତୁ ମତେ ନ ଜଣେଇକି ଘର ଛାଡ଼ି ପଳେଇଲୁ?
ଏ, ପଳେଇ ନଥିଲି ମୁଁ। ମୁଁ କହିଲି ନା, ମୁଁ ତତେ ମେସେଜ।
ଏଇ, ତତେ କ'ଣ? ତତେ କ'ଣ?
ତମେ କହିଲି ଶୁଣା ହେଲାନି ତତେ, ବୁଝିପାରିଲୁନି। ତୁ କହିଲି କ'ଣ ହେଲା ସେଠୁ? ଏଇ, ମତେ ତୁ କ'ଣ ଭାବିଲୁ କି? ତୋ ଗୋଲାମ ମୁଁ, ତୋ ପଇଲି, ତୋ କଥାରେ ଏଠି ଥେଇ ଥେଇ ହେଇ ନାଚିବି? ହଁ, ମୁଁ ତୋ କଥାରେ ବସିବି, ତୋ କଥାରେ ବଞ୍ଚିବି, ତୋ କଥାରେ ମରିବି। ଆଉ ମୁଁ ତୋତେ ମେସେଜ ପଠେଇଲି, ମୋ କାମ ଶେଷ।
ଏଇ, ବହୁତ ତେଜ ଦେଖାଉଛୁ ତ। ପୋଲିସ ତତେ ବାନ୍ଧି ନେଇଥାନ୍ତା ଆଉ ମୁଁ ତତେ ତାଙ୍କ ପାଖରୁ ବଞ୍ଚେଇଲି। ନହେଲେ ଏବେ ତୁ ଯାଇ ସିଧା ଜେଲରେ ଚକି ପେସିଥାନ୍ତୁ, ଚକି। ମରୁଥିଲୁ, ବଞ୍ଚେଇଲି ତତେ। ଆଉ ଏବେ ତୁ ମତେ ତେଜ ଦେଖେଇବୁ, ମତେ?
ତୁ ମୋ ତେଜ ଦେଖିଲୁ କୋଉଠି? ତୁ ମୋ ତେଜ ଦେଖିନୁ। ଏଇ, ଜମା ବକେନି। ତୁ ମତେ ବଞ୍ଚେଇଲୁ କୋଉଠି? ଆରେ, ତୋ ଜୁସ୍ ପିଇକି ମୁଁ ମରିଥାନ୍ତି, ଏତେବେଳକୁ ମଶାଣିରେ ଗଡ଼ିଥାନ୍ତି। କହିଲା କଣ ନା ବଞ୍ଚେଇଲି, ଭାରି ବଡ଼ ଉପକାର କରିଦେଲୁ। ଆଉ ତୁ ଯାହା କରିଛୁ ତୋ ଫାଇଦା ପାଇଁ କରିଛୁ, ମୋ ଉପରେ ତୁ ଦୟା କରିନୁ ବା।
ଏଇ, ତୁ ମୋ ପାଇଁ ମାଗଣାରେ କାମ କରୁନଥିଲୁ, ଏଥିରେ ତୋର ବି ଫାଇଦା ଅଛି। ଆଉ ସେଇଥିପାଇଁ ତୁ ମତେ ସାହାଯ୍ୟ କରିବା ପାଇଁ ରାଜି ହେଇଗଲୁ।
ହେ ଯା, ଦେଖ, ତୋ ସହିତ ମୁଁ ମକର ମକର ହେଇପାରିବିନି। ଚାଲିଲି ମୁଁ, ଚାଲିଲି ମୋ ବାଟରେ।
ଦେଖିବା ତୁ ଏଠି କେମିତି ଚାଲିଯିବୁ।
କଣ ହେଲା? ତୁ ଅଟକେଇବୁ ମତେ? ତୁ ଅଟକେଇବୁ? ଏ ମ୍ୟାଡମ, ମୋ ବାଟ ଛାଡ଼, ହଟ ମୋ ରାସ୍ତାରୁ। ମୋ ହାତ ଯଦି ଉଠିବ ନା, ତୋ ମୁହଁ ପୁରା କେଟେରା କରିଦେବି। ତାପରେ ନିଜ ମୁହଁକୁ ନିଜେ ଚିହ୍ନି ପାରିବୁନି। ହଁ।
ମତେ ଧମକ ଦବୁ ତୁ? ତୋର ଏତେ ସାହସ, ତୁ ମତେ ଧମକେଇବୁ? How dare you! ଛାଡ଼ ମତେ।
ବହୁତ ଗପୁଛୁ ନାଇଁ? ମତେ ଅଟକେଇବୁ ତୁ? ମଜା ଆଇଲା, ଦେଖିବୁ ଏବେ। ଚାଲ। ଏ! କଣ ତୁ ମତେ ଅଟକେଇବୁ? ମତେ ଅଟକେଇବୁ ତୁ? ମଜା ଆସୁଛି ନା? ହୁଁ।